ମଦ ତଥା ବିଭିନ୍ନ ନିଶା କବଳରେ ପଡ଼ି ମଣିଷ ନିଜର ଏବଂ ପରିବେଶର ଅନେକ କ୍ଷତି ଘଟାଉଛି। କେତେକ ମଣିଷଙ୍କ ଏହି କୁଅଭ୍ୟାସ ଅନ୍ୟ ପ୍ରାଣୀମାନଙ୍କୁ ବଶୀଭୂତ କରିଛି। ମଣିଷ ସହିତ ସାମଞ୍ଜସ୍ୟ ରଖୁଥିବା କେତେକ ପ୍ରଜାତିର ମାଙ୍କଡ଼ ଏବେ ମଦ ନିଶାରେ ପଡ଼ିଗଲେଣି। ସେଣ୍ଟ କିଟ୍ସ ଆଇଲ୍ୟାଣ୍ଡରେ ଗ୍ରୀନ୍ ଭର୍ଭେଟ୍ ପ୍ରଜାତିର ମାଙ୍କଡ଼ ଏଥିପାଇଁ ଚୋରି କରାଇବାକୁ ମଧ୍ୟ ପଛଉନାହାନ୍ତି। ସେଣ୍ଟ କିଟ୍ସ ଆଇଲ୍ୟାଣ୍ଡରେ ଗ୍ରୀନ୍ ଭର୍ଭେଟ୍ ପ୍ରଜାତିର ମାଙ୍କଡ଼ ଏଥିପାଇଁ ଚୋରି ମଧ୍ୟ କରୁଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଅନେକ ବୁଦ୍ଧିଜୀବୀ ଚିନ୍ତା ବ୍ୟକ୍ତ କରିଛନ୍ତି। କ୍ୟାରିବିଆନ୍ ସାଗରରେ ସେଣ୍ଟ କିଟ୍ସ ନାମକ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଇଲ୍ୟାଣ୍ଡ ରହିଛି। ଏଠାରେ ଗ୍ରୀନ୍ ଭର୍ଭେଟ୍ ମାଙ୍କଡ଼ ପ୍ରଚୁର ମାତ୍ରାରେ ଦେଖିବାକୁ ମିଳିଥାଏ। 1700 ଖ୍ରୀଷ୍ଟାବ୍ଦରେ ଆଫ୍ରିକାରୁ ଗୋଲାମମାନଙ୍କ ସହିତ ଏହି ମାଙ୍କଡ଼ମାନେ ଆସିଥିଲେ। ପରେ ଏଠାରେ ରମର ଫ୍ୟାକ୍ଟ୍ରି ଏବଂ ଆଖୁ ଚାଷ କରାଯାଇଥିଲା। ଏଥିରୁ ସେମାନେ ପରୋକ୍ଷରେ ମଦର ସ୍ୱାଦ ଚାଖିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଏହା କବଳରେ ପଡ଼ିଥିଲେ ସେମାନେ। ଏବେ ଏହି ଅଞ୍ଚଳରେ ପର୍ଯ୍ୟଟକମାନଙ୍କ ପାଇଁ ବାର୍ ଏବଂ ଅନ୍ୟ ମନୋରଞ୍ଜନ ସାଧନର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ବୋତଲରେ ଛାଡ଼ିଥିବା ମଦକୁ ଏହି ମାଙ୍କଡ଼ମାନେ ପିଇବା ଆରମ୍ଭ କରିଥିଲେ। ଏଥିରେ ସେମାନଙ୍କ ଚାହିଦା ପୂରଣ ନ ହେବାରୁ ଏବେ ଚୋରି କରିବା ଆରମ୍ଭ କରିଛନ୍ତି ମାଙ୍କଡ଼। ସେମାନେ ଏତେ ଅଭ୍ୟସ୍ତ ହୋଇଗଲେଣି ଯେ କକଟେଲ୍ ଏବଂ ବିୟର can ଖୋଲି ମଧ୍ୟ ମଦ ପିଇବା ଶିଖିସାରିଛନ୍ତି। ବାର୍ ମଧ୍ୟକୁ ସେମାନେ ଲୁଚି ଛପି ଯାଇ ମଦ ଚୋରି କରୁଛନ୍ତି। କେତେକ ପର୍ଯ୍ୟଟକ ଫଳରସ ଓ ମଦ ଏକତ୍ର ସେମାନଙ୍କୁ ଯାଚିଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ମଦ ସେମାନଙ୍କ ପ୍ରଥମ ପସନ୍ଦ ରହିଥିଲା। ଏବେ ଏନେଇ ସ୍ଥାନୀୟ ସରକାର କଡ଼ା ପଦକ୍ଷେପ ନେବା ଆରମ୍ଭ କରିଛି। ସୂଚନାଯୋଗ୍ୟ, ଗବେଷଣାରୁ ଜଣାଯାଇଛି ଆମ ପୂର୍ବଜ ବାନର ଫର୍ମେଣ୍ଟେଡ୍ ଫଳରୁ ମଦ ସେବନ କରିବାକୁ ଭଲ ପାଉଥିଲେ। ଏଥିରେ ସେମାନଙ୍କ ମୁଣ୍ଡ ସ୍ଥିର ରୁହେ ଏବଂ ଶକ୍ତି ମିଳିଥାଏ ବୋଲି ଡ୍ରଙ୍କନ ମଙ୍କ ହାଇପୋଥେସିସ୍ରୁ ଉଲ୍ଲେଖ କରାଯାଇଛି। ମଣିଷ ସହ ଅନେକ ସାମଞ୍ଜସ୍ୟ ରଖୁଥିବାରୁ ମାଙ୍କଡ଼ ବି ମଦୁଆ ହେବାକୁ ପଛାଉନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।